ସାର୍, ଯୋଗାଣ ମନ୍ତ୍ରୀ କହୁଛନ୍ତି ସାର ସଫିସିଏଣ୍ଟ ଅଛି, କିନ୍ତୁ ଜିଲ୍ଲାରେ ଚାଷୀମାନଙ୍କ ପାଖରେ ନାହିଁ। ତ ଯାଉଛି କୁଆଡ଼େ? ନବୀନ ପଟ୍ଟନାୟକ ଏପଟେ ଚିଠି ଲେଖିଲେଣି।
ହୋର୍ଡିଂରେ ଯାଉଛି, ବ୍ଲାକ୍ ମାର୍କେଟିଂ ହେଉଛି। ପୁଞ୍ଜିପତିମାନେ ଏବେ ସାର ଲୋକ କିଣିବା ପାଇଁ ବାଧ୍ୟ ହେବେ, ବିଭିନ୍ନ ପ୍ରକାର ଯେଉଁ ହୋର୍ଡର୍ସମାନଙ୍କ ଠାରୁ କିଣିବା ପାଇଁ ବାଧ୍ୟ ହେବେ। ମୁଁ କହୁଛି ପେଲ ଏଇଟା କଳା ବେପାର ହେଇଛି। ଆର୍ କଳା ବେପାରୀ ସରକାର ବସିଛି ତ ବେପାରୀ କରିବ। ପ୍ରୋକ୍ୟୁରମେଣ୍ଟରେ କୋଟା ହେଲା 10 କେଜି, 15 କେଜି, ସେ ପଇସା ଗଲା କୁଆଡ଼େ? ଆପଣମାନେ କେବେ ପଚାରିଛନ୍ତି? ସପ୍ଲାଏ ବିଭାଗର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସପ୍ଲାଏ ଅଫିସରମାନଙ୍କୁ ଜିଲ୍ଲାମାନଙ୍କର ପଚରା ହେଇଛି? ନାଇଁ। ଦିନ ଦାହାଡ଼େ ଲୁଟ୍ ଚାଲିଛି, ଆମେ ସମସ୍ତେ ଦେଖୁଛୁ।
ସାର୍, ରାହୁଲ ଗାନ୍ଧୀ ଆସିବାର ଅଛି ନଭେମ୍ବରରେ, ସ୍ପଷ୍ଟ ହେଲାଣି ତାରିଖ ଆପଣଙ୍କର ଚର୍ଚ୍ଚା ହେଉଛି?
ସ୍ପଷ୍ଟ ହେଇନାହିଁ। ନିଶ୍ଚିତ ଭାବରେ ସେ ସମୟରେ ରାହୁଲ ଗାନ୍ଧୀଜୀ ଆସିବେ।
ନଭେମ୍ବର ସାର୍?
ତ ମୁଁ ଏବେ କହୁନାହିଁ ସମୟ ତାଙ୍କୁ ସେ ଦେଇନାହାନ୍ତି ମୋତେ।
ସାର୍, କୋଉ ମାସ ତଥାପି?
କିନ୍ତୁ ସେଇ ସମୟରେ ହେବ, ନଭେମ୍ବର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ସେଥିରେ ସେ ଆସିବେ।
ସାର୍, ସେ ଭୋଟ ଚୋରିକୁ ନେଇ ନା କ'ଣ ଅଲଗା କାର୍ଯ୍ୟକ୍ରମ?
ଭୋଟ ଚୋରି ବି ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏ ଯେଉଁ ଆଜିର ସମସ୍ୟା ଯେଉଁଟା ଅଛି ସେଇଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ନାରୀ ଆମେ କହି ଆସିଛୁ, ସେଇଟା ବି ଆଜି ପର୍ଯ୍ୟନ୍ତ ତାର ସମାଧାନର ଉପାୟ କିଛି ହେଇନାହିଁ। ଏତେ କଥା ହେଲା ପରେ ବି ସାରା ବିଶ୍ୱ ଜାଣିଲା, ହସିଲା, ଦେଖିଲେ, କରିଲେ, ଲଜ୍ଜିତ ହେଲେ, ସବୁ କଲେ, କିନ୍ତୁ ସରକାର ପାଖରେ ରିମେଡି ନାହିଁ।
ସଭା ହବ ନା ରୋଡ ଶୋ ହେରିକା ହବ?
ରୋଡ ଶୋ ବି ହେବ, ସଭା ବି ହେବ, ପଦଯାତ୍ରା ବି ହେବ।
ସାର୍, ଭୁବନେଶ୍ୱରରେ ନା ବାହାରେ ଅଲଗା ଜିଲ୍ଲାରେ କୋଉଠି କରିବେ?
ନା, ବିଭିନ୍ନ ଜିଲ୍ଲାରେ ହେବ। ଏବେ ତ ଗାଁ ଗାଁରେ କଂଗ୍ରେସ ପାର୍ଟି ଯିବ।
ରାହୁଲ ଗାନ୍ଧୀ ସବୁଆଡ଼କୁ ଆସିବେ?
ଗାଁ ଗାଁରେ ରାହୁଲ ଗାନ୍ଧୀ ସବୁଆଡ଼େ ଯିବେ।